ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସଭାଗୃହରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ଦ୍ୱାରା କରୋନା ଭାଇରସକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଆଶୁତୋଷ ପଟ୍ଟନାୟକ, ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଓ ବୋଡେନ ବ୍ଲକ ସ୍ୱାସ୍ଥ୍ୟ ନୋଡାଲ ଅଫିସର ଡକ୍ଟର ଗୋପାଳ ଚନ୍ଦ୍ର ମଲ୍ଲିକ ମଞ୍ଚାସୀନ ଥିବା ବେଳେ ବ୍ଲକର 14ଟି ପଞ୍ଚାୟତର ସରପଞ୍ଚ ତଥା ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ଅନେକ ସାମ୍ବାଦିକ ଉକ୍ତ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ WHOଙ୍କ ନିର୍ଦ୍ଦେଶ କ୍ରମେ କରୋନା ଭାଇରସର ଆଡ଼ଭାଇଜରୀ ଜାରି ହେଇଛି। ସେ ଆଡ଼ଭାଇଜରୀ ଉପରେ ଆଲୋଚନା କରିବା ପାଇଁ ଏବଂ କରୋନା ଭାଇରସକୁ ବୋଡେନ ବ୍ଲକକୁ ଆସିବାକୁ ନ ଦେବା ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ପ୍ରିଭେନ୍ସନ୍ କରିବା କଥା, ତା ସମ୍ବନ୍ଧରେ ସରପଞ୍ଚ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଜି ଆଲୋଚନା ହେଇଛି।
ଏହି ଅବସରରେ ବିଡିଓଙ୍କ ଦ୍ୱାରା କରୋନା ଭାଇରସକୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟ ସମ୍ମିଳନୀରେ ଆଲୋକପାତ କରାଯାଇଥିବା ବେଳେ ଉପସ୍ଥିତ ସରପଞ୍ଚମାନଙ୍କ ଦ୍ୱାରା ନିଜ ପଞ୍ଚାୟତର କରୋନା ଆତଙ୍କ ଓ ଉଭୟକୁ ନେଇ ଗୁଜବ ପ୍ରଚାର ବିଷୟ ମତ ରଖିଥିଲେ। ସମସ୍ତ ପିଏଚସି, ସିଏଚସି ସହ ଜିଲ୍ଲାର ପ୍ରତି ପଞ୍ଚାୟତମାନଙ୍କରେ ଅତି କମରେ ଗୋଟିଏ ସ୍କୁଲ ଓ କଲ୍ୟାଣ ମଣ୍ଡପରେ ଜୀବାଣୁମୁକ୍ତ କୋଠରୀ ବ୍ୟବସ୍ଥା କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସେହି ଜୀବାଣୁମୁକ୍ତ କୋଠରୀ ମଧ୍ୟରେ ରଖାଯିବା ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।